ଇଏ ଦିଅ, ଆଳତି ଦିଅ, ଧୂପକାଠି ଦିଅ, ଧୂପକାଠି ଦବ। ଆଳତି ଦବ। ରୁଦ୍ରମ ପଞ୍ଚ କଷ୍ଟ ବିଷ୍ଣୁ ପଞ୍ଚ ବିଷ୍ଣୁ ଲୋକେଷ୍ଟ ବ୍ରହ୍ମା ଅଦେହ ଅଧଶ୍ଚୈବ ଦ୍ୱିତପୁରାଣ मध्ये ମାତୃଗଣ ସୁତା ସପ୍ତ ସପ୍ତ ଯୁଆଷ୍ଟମେ ଦେବୀ ଭୂତରେ ସମର୍ପିତାନି ଚିନ୍ତତ ପ୍ରମୁଚ୍ୟତେ। ଓಂ ଗଣନାତ୍ವಾ ଗଣପତି ହବାମହେ ପୁତ୍ରେଣତ୍ವಾ ପ୍ରିୟପତି ହନିଧନତ୍ವಾ ନିଧିପତି ହବାମହେ ବସो ମମ ଭୂର୍ଭୁବସ୍ୱଃ। ଗଣପତି ନମଃ। ଗଣପତି ମାବାହମି ଗଣପତି ଅତ୍ର ଆଗଚ୍ଛ। ବରୁଣାୟ ନମଃ। ବରୁଣମାବାହମି ବରୁଣାୟ ଅତ୍ର ଆଗଚ୍ଛ। ଆଦିତ୍ୟାଦି ନବଗ୍ରହେ ନମଃ। ଆଦିତ୍ୟାଦି ନବଗ୍ରହମାବାହମି ଆଦିତ୍ୟ ନବଗ୍ରହ ଅତ୍ର ଆଗଚ୍ଛ। ଇନ୍ଦ୍ରାଦି ଦଶ ଦିଗପାଳଭ୍ୟୋ ନମଃ। ଇନ୍ଦ୍ରାଦି ଦଶ ଦିଗପାଳମାବାହମି।
ଏଟା ଭିତରଟା।
ଉଠଉଛୁ କି?
ଥିଲା
ନିଆଁରେ ପତ୍ର ଲାଗିଛି।
ଟିକେ
ନମସ୍କାର। ଆଉ ଭଲ ଅଛ? ହଁ।
ହ୍ୟାଲୋ, ଆଉ କେତେବେଳେ ଆଉଛ? ଦେଖିଆ, ସାଇ ଘର ପଳେଇଲେଣି।
ମୁଁ ଡାକି ଯାଇଥିଲି ବା, ତାଙ୍କେ ରେଡି ହଉଛନ୍ତି। ରେଡି ହଉଛନ୍ତି।
ହ୍ୟାଲୋ, ତମ ନଣନ୍ଦ।
ବଢ଼ିଆ କଥାଟା ହେଲା, ଆଜି ବି ତମେ ସୁଫଳ ପାଉଛ, ଏହାର ସୁଫଳ ବି ତମେ ନେଲ। ଆଉ ଗୋଟିଏ ମନ୍ତ୍ର ଅଛି, ଯୋଉ ମନ୍ତ୍ର କି ତମେ ବି ଜାଣିନଥିବ।
ସଚିଦାନନ୍ଦ ସିଦ୍ଧେଶ୍ୱର।
ଭଗବାନ ଆଦିଶକ୍ତି ଶକ୍ତି କୁଣ୍ଡଳିନୀ ଶ୍ରୀ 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 ସିଦ୍ଧେଶ୍ୱର ମହାଦେବଙ୍କୁ
ମହାଦେବ।
କୋଟି କୋଟି ପ୍ରଣାମ କରୁଅଛୁ।
କୋଟି କୋଟି ପ୍ରଣାମ କରୁଅଛୁ।
ତୁମେ ହିଁ ଜୀବନଦାତା ପ୍ରଭୁ,
ତୁମେ ହିଁ ଜୀବନଦାତା ପ୍ରଭୁ,
ତୁମେ ହିଁ ଜୀବନଦାତା ପ୍ରଭୁ,
ତୁମେ ହିଁ ଜୀବନଦାତା ପ୍ରଭୁ,
ତୁମେ ହିଁ ଜୀବନଦାତା ପ୍ରଭୁ।
ତୁମେ ଜୀବନଦାତା ପ୍ରଭୁ।
ତୁମେ ଆମ ମସ୍ତିଷ୍କରେ ରହି, ତୁମେ ଆମ ମସ୍ତିଷ୍କରେ ରହି
ତୁମେ ଆମ ମସ୍ତିଷ୍କରେ ରହି
ଜ୍ଞାନ ଶକ୍ତି ସମୃଦ୍ଧି କର,
ଜ୍ଞାନ ଶକ୍ତି ସମୃଦ୍ଧି କର,
ସମସ୍ତ ଦୁଷ୍କୃତି ବିନାଶ କରି
ସମସ୍ତ ଦୁଷ୍କୃତି ବିନାଶ କରି
ସୁକୃତି ପ୍ରଦାନ କରି
ସୁକୃତି ପ୍ରଦାନ କରି
ଏ ଜୀବନକୁ ପରିତ୍ରାଣ କର।
ଜୀବନକୁ ପରିତ୍ରାଣ କର।
ଜଗତର କଲ୍ୟାଣ ପାଇଁ
ଜଗତର କଲ୍ୟାଣ ପାଇଁ
ଆମ ଜୀବନ ବ୍ରତୀ ହଉ।
ଏ ଜୀବନ ବ୍ରତୀ ହେଉ।
ତୁମରି ଆନନ୍ଦମୟ ସୃଷ୍ଟିରେ
ତୁମରି ଆନନ୍ଦମୟ ସୃଷ୍ଟିରେ
ସଭିଏ ସୁଖ ଶାନ୍ତି
ସଭିଏଁ ସୁଖ ଶାନ୍ତି
ସମୃଦ୍ଧି ଲାଭ କରନ୍ତୁ।
ଲାଭ କରନ୍ତୁ।
ଶାନ୍ତି। ପୃଥିବୀ ଶାନ୍ତି, ଆପଃ ଶାନ୍ତି, ଔଷଧୟ ଶାନ୍ତି, ବନସ୍ପତୟ ଶାନ୍ତି, ବିଶ୍ୱଦେବା ଶାନ୍ତି, ବ୍ରହ୍ମ ଶାନ୍ତି, ସର୍ବಂ ଶାନ୍ତିରେବ ଶାନ୍ତି, ଶ୍ୟାମା ଶାନ୍ତିରେଧି। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଲୋକା।
ସାଇଡ ହଉଛି।
ଏଇଟା କାହାର? ଏଇଟା ତମର?
ସମୁଦ୍ର କୂଳେ କଲା ବସତି ବାବା, ସମୁଦ୍ର କୂଳେ କଲା ବସତି। ଚନ୍ଦନ ମାଖିଲେ ଗୋରା ଯିବ କି, ତୁଳସୀ ନଇଲେ ବାସ ଏତେ ସଜାଉଛ କାହିଁକି?
ଚନ୍ଦନ ମାଖିଲେ ଗୋରା ହୋଇଯିବ କି, ତୁଳସୀ ନାଇଲେ ବାସ ଚହଟିବ କି? ଚନ୍ଦନ ନାଇଲେ ଅଗ ଚହଟିବ କି, ତୁଳସୀ ନାଇଲେ ବାସ ଚହଟିବ କି? ସଜ ହୁଅ କାହିଁକି? ମନେ ପଡ଼େ ରାଧା ମାଇକି, ମନେ ପଡ଼େ ରାଧା ମାଇକି, ମନେ ପଡ଼େ ରାଧା ମାଇକି।
ସେ ପାଟ ଲୁଗା ପିନ୍ଧି ମଥାରେ ଚନ୍ଦ୍ରିକା ବାନ୍ଧି,
ଏ ପାଟ ଲୁଗା ପିନ୍ଧି ମଥାରେ ଚନ୍ଦ୍ରିକା ବାନ୍ଧି,
ସେ ପାଟ ଲୁଗା ପିନ୍ଧି ମଥାରେ ଚନ୍ଦ୍ରିକା ବାନ୍ଧି ବସିଅଛ ବାଟ ଚାହିଁକି।
ମନେ ପଡ଼େ ରାଧା ମାଇକି, ମନେ ପଡ଼େ ରାଧା ମାଇକି, ମନେ ପଡ଼େ ରାଧା ମାଇକି। ଚନ୍ଦନ ମାଖିଲେ ଗୋରା ହୋଇଯିବ କି, ତୁଳସୀ ନାଇଲେ ଚହଟିବ କି? ମନେ ପଡ଼େ ରାଧା।
ଏବେ ତମେ ଡାକିବି ଆଉ ମୁଁ ତ ଡାକିଲା ଆଉ ତୋ ମାଇକିନା ମୁଁ ଡାକିଲା ତା ନାଁଟା କଣ କହ? ତା ନାଁଟା ହଉଛି ନାନୀ। ନାନୀ ନାଁଟା ନାନୀ ଆଉ ତମ କାଳେ କେମିତି ନା, ତମ କାଳେ ସେ ଦଉଥିଲା କେମିତି ଦଉଥିଲା? ବଡ କାଳେ ସେ ଦଉନଥିଲେ ପିଲା, ତାଙ୍କର ସବୁ ଦଉଥିଲେ ଛତା, ପାଟ, ରେଖି, କାଞ୍ଚନ, ତରକାରୀ ପେଣ୍ଡି, ଉପରେ ସାଇ ଟାଙ୍ଗିରି ନାଁ ଦଉଥିଲେ।
ଏପଟେ ନଗେଇବାକୁ ପଡିବ, ଏପଟେ ନଗେଇଲେ ପିନ୍ଧିବ ଡାକ୍ତର।
ବୋପା ମା, ଓ ବୋପା ମା, ମୋ ଘରଟା ପୁରା ମୋ ଉପରେ ଚଟିକିରି ସଟିଗଲାଣି। ଆଜ୍ଞା କଳ୍ପନା ହେଇକି ନାହିଁ। ହଁ, ମୁଁ ଡାକୁ ହଉ, ହେଲେ ବୀଣା ତ ଡାକିବା ଦଣ୍ଡନାଟ ହଉ।
ଡାକେ। ଦଣ୍ଡନାଟ କରେ।
ଆସ ଆସ ରେ କିରେ କନକ ଚମ୍ପା ବରନା, କିରେ ସୁନ୍ଦର ଆସ।
ଆଉଥରେ ପଳେଇ ଆଇଲୁ ନା ଲୋ।
ପୋଛା ପୋଛି କରିକି ଘଣ୍ଟ ବାଡେଇ।
ତାପରେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଆସୁଛି।
ବାଟେ ପିଲା ପୋଛା ପୋଛି ଘଣ୍ଟ ବାଡିଆରେ ଧୁରନ୍ଧର। ଏଇଟା ଘଣ୍ଟ ବାଡିଆ।
ମହାମୃତ୍ୟୁଞ୍ଜୟ ମନ୍ତ୍ର, ଯୋଉ ମନ୍ତ୍ରକୁ ଧ୍ୟାନ କଲେ ମହାମୃତ୍ୟୁ, ମୃତ୍ୟୁ ବି କମିଯାଏ, ମୃତ୍ୟୁ ବି ପଳେଇ ଅମୃତରେ ପରିଣତ ହେଇଯାଏ, ମୃତ୍ୟୁ ହୁଏନି, ଅମୃତ ହେଇଯାଏ।
ଆଚ୍ଛା, ତମେ କଣ କରିପାରିବ? ଝୁଣା ମାରିବ। ଝୁଣା ମରା ଆଉ ପଚାରିବାକୁ ଦରକାର ନାହିଁ।
ସମସ୍ତେ ଜାଣିଥିବ ତରଭୁଜ, ଜାଣିଛ ତରଭୁଜ?
ଆମର ମା ମାଉସୀ ମାନେ ସବୁ ବସିଛ ଜାଗର ଯାତ୍ରା।
ତରଭୁଜ ତମେ ଜାଣିଛ, ସେ ତରଭୁଜଟା ତାର ଯେତେବେଳେ ଡେମ୍ଫରେ ଲାଗିଥିବ, ତରଭୁଜର ସ୍ୱାଦ ଅଛି ନା ନାହିଁ?
ସବୁ ହରିବୋଲ।
ବଞ୍ଚିଛି ଗଛ, ଯେତେବେଳେ ଡେମ୍ଫରୁ ଛାଡି ଯାଉଛି, ତରଭୁଜଟା ସୁଆଦିଆ ନା ଆଉ ସ୍ୱାଦ ହଉନି? ଡେମ୍ଫରୁ ଛାଡ଼ିଗଲା ପରେ ତରଭୁଜଟା ମିଠା ଲାଗେ ନା ସେଟା ଖଟା ଲାଗେ? ତେଣୁ ଏଇ ମନ୍ତ୍ର ଗାଇଲେ, ଧ୍ୟାନ କଲେ ଏ ଜନ୍ମରେ ବି ମଧ୍ୟ ସୁଖ ଏବଂ ମଲା ପରେ ବି ମଧ୍ୟ ଅମୃତ ପ୍ରାପ୍ତ ହେବ।
ସେଦିନ କହିଥିଲି କାନେ କାନେ କହିଥିଲି ସେଦିନ ଯେ ଅଠାରୁ ବାଟାଟାକୁ ଉଠେଇଲେ ମହାପୁରୁଷକୁ
ତେଣୁ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ 10 ଥର ଜପ କରିବା। କଣ ସେଇଟା? ଓମ୍ ତ୍ରୟମ୍ବକಂ ଯଜାମହେ, ଓମ୍ ତ୍ରୟମ୍ବକಂ ଯଜାମହେ ସୁଗନ୍ଧିಂ
ତ୍ରୟମ୍ବକಂ ଯଜାମହେ
ବାଡ଼ିଆ ହଁ ବାଡ଼ିଆ
ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମିବ ବନ୍ଧନାत् ମୃତ୍ୟୋର୍ମୁକ୍ଷୀୟମାମୃତାत्।
ହଁ,
ଓମ୍ ତ୍ରୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମିବ ବନ୍ଧନାत् ମୃତ୍ୟୋର୍ମୁକ୍ଷୀୟମାମୃତାत्।
ଅଗ୍ନି ନା କଣ? ଅଗ୍ନି ଅର୍ଜୁନ ଅର୍ଜୁନ
ଓମ୍ ତ୍ରୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମିବ ବନ୍ଧନାत् ମୃତ୍ୟୋର୍ମୁକ୍ଷୀୟମାମୃତାत्।
ମୂର୍ଖ ପିଲା, ପୁଅ ପିଲା ମନେକର ବୁଝିପାରିଲେ ଝାଡ଼ା ବସି ପଡ଼ିଲା ଆଉ ପାଣି ଓ ହଁ, ଏମିତି ବେଳେ ବେଳେ ହଉଛି, ବେଳେ ବେଳେ ହଉଛି ଭୟରେ।
ଓମ୍ ତ୍ରୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମିବ ବନ୍ଧନାत् ମୃତ୍ୟୋର୍ମୁକ୍ଷୀୟମାମୃତାत्।
ଏବେ ଯୋଉ ଯାଇଥିଲୁ ବାଲୁଗାଁ, ଗାଡି ତ ସ୍ପିଡରେ ଆଉଛି, ତତେ ଝାଡ଼ା ଲାଗିଲେ ସେଠି କିଏ ପାଣି ଦବ?
ଓମ୍ ତ୍ରୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନಂ
ତ୍ରୟମ୍ବକಂ ଯଜାମହେ
ଆଉ
ଉର୍ବାରୁକମିବ ବନ୍ଧନାत् ମୃତ୍ୟୋର୍ମୁକ୍ଷୀୟମାମୃତାत्।
ଗୋଟେ ଭୁଲ ହେଇଯାଇଛି। କଣ ଭୁଲ ହେଇଛି? କଣ କହିଲେ?
ଓମ୍ ତ୍ରୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମିବ ବନ୍ଧନାत् ମୃତ୍ୟୋର୍ମୁକ୍ଷୀୟମାମୃତାत्।
ଏ ଗାଁକୁ ଆଜି ଯାଅ, ଏ ଗାଁରେ କାମ ଅଛି, ମନ୍ଦିର ଅଛି। ସେ ମନ୍ଦିରକୁ ଯାଇ ହେବା। ଦି ପେଡ଼ା ଗୋଟେ କବର ଲାଗିବ।
ଓମ୍ ତ୍ରୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମିବ ବନ୍ଧନାत् ମୃତ୍ୟୋର୍ମୁକ୍ଷୀୟମାମୃତାत्।
ସେ କବର ଧୋଇସାରିଲ, ସେ ଗୋଟେ ସନା ତୋର କଥା। ସେ ଲୋକ ସେ ପୁରା ମାଛ, କୋଉଠି ଯାଇକି ମାଛ, ସେ ମାକୁ ଡାକିଦ।
ଓମ୍ ତ୍ରୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମିବ ବନ୍ଧନାत्।
ଚାଲ ଚାଲ ଚାଲ, ଆଗକୁ ଚାଲ, ଆଗକୁ ଚାଲ।
ତଚ୍ଛବିତବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ॐ ଭୂର୍ଭୁବସ୍ୱଃ ତଚ୍ଛବିତବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ॐ ଭୂର୍ଭୁବସ୍ୱଃ ତଚ୍ଛବିତବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्।
ହାରମୋନିୟମ ମାଷ୍ଟର ଠୁକୁରେ ବସିକି ଏବେ ମହାପୁରୁ ଆମ ହାତ ଉଠିଆ ମହାପୁରୁ କାଢି ଆଇମା ଜାନିଆ ହେଇଥିଲେ।
ॐ ଭୂର୍ଭୁବସ୍ୱଃ ତଚ୍ଛବିତବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्।
ମହାପୁରୁ କାଢିବ।
ॐ ଭୂର୍ଭୁବସ୍ୱଃ।
ବନ୍ଦେ ମାତରମ୍। ଏହି ସେ ବାବୁଙ୍କ ପ୍ରତି, ତାଙ୍କ ପରିବାର ପ୍ରତି ଏହି ସିଦ୍ଧେଶ୍ୱର ମହାପ୍ରଭୁଙ୍କର ଆଶୀର୍ବାଦ ରହିବା ପାଇଁ ଏହି ସିଦ୍ଧେଶ୍ୱର ମହାପ୍ରଭୁଙ୍କର ଚରଣାରବିନ୍ଦରେ ଆମେ କୋଟି କୋଟି ପ୍ରଣାମ ଜଣାଉ। ବନ୍ଦେ ଉତ୍କଳ ଜନନୀ। ଯୋ।